ଜୟ ଜଗନ୍ନାଥ। ଆଜି ମୁଁ ବହୁତ ହି ହେଲ୍ଦି ଏବଂ ପୁରା କଲରଫୁଲ୍ ଗୋଟେ ଡିନର୍ ବା ବ୍ରେକଫାଷ୍ଟରେ ବି ବନେଇ ପାରିବେ, ବ୍ରେକଫାଷ୍ଟ ବା ଡିନର୍ ପ୍ଲାଟର୍ ନେଇକି ଆସିଛି। ବହୁତ ବଢ଼ିଆ ଲାଗେ ଖାଇବାରେ ଏବଂ ହେଲ୍ଦି ଯେହେତୁ ଅଟେ। ଦେଖନ୍ତୁ, କଲରଫୁଲ୍ ପୁରା ହେଇଛି ନା? କଲରଫୁଲ୍ ଆମେ ବିଟ୍ରୁଟ୍ ପରଟା ଆଜି ବନେଇବା ଏବଂ ତା ସହିତ ଗୋଟେ ଗ୍ରେଭି ଆଇଟମ୍ ବି ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା। ଏବେ ଆମେ ପ୍ରିପାରେସନ୍ ଦେଖିନେବା। ତା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବିଟ୍କୁ ନେଇଛି। ତାକୁ ଭଲ ଭାବରେ ସଫା କରିକି ତାକୁ ପିଲ୍ କରିନେଇଛି। ତାପରେ ଆମେ ତାକୁ ଏହିପରି ଭାବରେ ଚପ୍ କରିନେବା। ଚପ୍ କଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେବା ଏବଂ ସେଥିରେ ଆଉ ବାକି କିଛି ସାମଗ୍ରୀ ଆଡ଼୍ କରିବା। ଏଇଠି ଯଦି ପ୍ୟୁରି ନ ଚାହାନ୍ତି, ତାହେଲେ ଆପଣମାନେ ପୁରା ଗ୍ରେଟ୍ କରିକି, ଛୋଟ ଛୋଟ ପୁରା ଗ୍ରେଟ୍ କରିକି ବି ନେଇପାରିବେ। ତା ସହିତ ଏଇଠି 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ 1 ଇଞ୍ଚ ଖଣ୍ଡେ ଅଦା ନେଇଛି। ଆକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା ଆର। ଦେଖନ୍ତୁ, ଏବେ ଆମର ବିଟ୍ରୁଟ୍ ପେଷ୍ଟ ବା ପ୍ୟୁରି ରେଡ଼ି ହେଇଯାଇଛି। ଏବେ ଆମେ ଅଟା ଦଳିବା, ଅଟା ନିଟ୍ କରିବା, ତେଣୁ ସେଇ ପ୍ରୋସେସ୍କୁ ଯିବା। ଏବେ ଏଠି ଗୋଟେ ଅଟା ଦଳିବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ଆମେ ଯେଉଁ ବିଟ୍ରୁଟ୍ ପ୍ୟୁରି ବନେଇଥିଲେ, ସେଟାକୁ ଦେଇଦେବା। ଯେତିକି ପରିମାଣର ଆପଣ ଚାହାନ୍ତି, ସେଇ କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ମୁଁ ଏଠି ଅଟା ନେଇଛି। ଏହିପରି ଭାବରେ ମୁଁ ଏଠି ଦେଢ଼ ବାଉଲ୍ ଅଟା ନେଇଛି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଏବଂ କିଛି ଗରମ ମସଲା ରହିଛି ସ୍ୱାଦ ପାଇଁ। ପ୍ରଥମେ ଆମେ ଆକୁ ଭଲ ଭାବରେ ଏହିପରି ଭାବରେ ହାତରେ ମିକ୍ସ କରିବା, ପାଣି ଆଡ଼୍ କରିବାନି। ତାପରେ ଦେଖିବା ଯେ ମୁଁ କେତିକି ପାଣି ଦରକାର ପଡ଼ୁଛି, ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, କାହିଁକିନା ଯେହେତୁ ବିଟ୍ରୁଟ୍ର ଜୁସ୍ ଅଛି, ତ ସେଇଥିରେ ଜୁସ୍ରେ ବି ଆମର ଅଟା ଦଳି ହେଇଯିବ। ଆକୁ ଭଲ ଭାବରେ ଦଳିବା ଏବଂ 10ରୁ 15 ମିନିଟ୍ ଆକୁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ପିଲାମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ସେମାନେ ଖୁବ୍ ଏନ୍ଜୟ କରନ୍ତି, ଯେହେତୁ କଲରଫୁଲ୍ ଅଛି ନା। ଏବେ ଆମେ ୟାକୁ 15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ତାପରେ ମୁଁ ଅଟା ଗୁଡ଼ିକୁ ଏହିପରି ଭାବେ ଯେତିକି ସାଇଜ୍ର ରୁଟି ବନେଇବାକୁ ଚାହାନ୍ତି, ସେଇ ହିସାବରେ ଅଟା ଗୁଳା ଗୋଟେ ନେଇଯିବା। ତାପରେ ତାକୁ ଏଇ ଟାଇପ୍ର ଆମେ ଟିକେ ଟିକେ ଚୁନା ଲଗେଇକି ରୁଟି ଦେଇ ବନେଇ ନେବା। ବହୁତ ଜଲ୍ଦି ବି ହେଇଯାଏ, ଖାଇବାରେ ବି ବହୁତ ବଢ଼ିଆ ଲାଗେ ଏବଂ ଟେଷ୍ଟି ବି ଅଟେ। ଯେହେତୁ ବିଟ୍ରୁଟ୍ ତ ବହୁତ ପରିମାଣରେ ଔଷଧୀୟ ଗୁଣ ରହିଛି, ଯେମିତିକି ବିଟ୍ ଆମର ହାର୍ଟକୁ ଭଲ ରଖେ, ବ୍ଲଡ଼ ପ୍ରେସରକୁ କମ୍ କରାଏ ଆଉ ଲିଭର ଡିଟକ୍ସିଫିକେସନ୍ କରେ। ଯଦି କିଛି ଲିଭରରେ ଗଡ଼ବଡ଼ ଥାଏ, ତ ବିଟ୍ରୁଟ୍ ଜୁସ୍ ପିଇବା ଦ୍ୱାରା ତାହା ଠିକ୍ ହେଇଥାଏ ଏବଂ ସ୍କିନ୍ ପାଇଁ ତ ବହୁତ ହି ଭଲ। ବିଟ୍ରୁଟ୍ ଜୁସ୍ ଆଉ କ୍ୟାରେଟ୍ ଜୁସ୍ ସବୁଦିନ ପିଇଲେ ସେଇଟା ସ୍କିନ୍କୁ ଗ୍ଲୋ କରେ। ତାପରେ ଏଇଠି ମୁଁ ଗୋଟେ ତାୱା ଗରମ କରିକି ତାକୁ ସେକିବା। ଏହିପରି ଭାବରେ ଦୁଇ ପଟ ଗୁଡ଼ାକ ହାଲକା ସେକିବା। ଦେଖନ୍ତୁ, ଏହିପରି ଭାବରେ ଟିକେ ପ୍ରେସ୍ କରି କରି କରିଦେଲେ ଭିତରଟା ବି ବହୁତ ଭଲ ଭାବରେ ସେକିଯିବ। ଆଉ ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ହିଁ ରଖିବେ, କାହିଁକିନା ଯଦି ଆମେ ହାଇରେ କରିନେବା, ପୋଡ଼ିଯିବ ଏବଂ ଭିତର ଅଂଶଟି କଞ୍ଚା ରହିଯିବ, ଖାଇବାରେ ଭଲ ଲାଗିବନି। ତାପରେ ଏଇଠି ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ଦୁଇ ପଟ ସାଇଡ଼୍ରେ ଏହିପରି ଭାବରେ ଆମେ ତେଲ ଲଗାଇ ନେବା ଏବଂ ତାକୁ ବହୁତ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ପାଲକର ପରଟା ବି ବନେଇ ପାରିବେ ଆଉ ମେଥିର ବି ବନେଇ ପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ପରଟା। ସେହିପରି ଭାବରେ ମୁଁ ଆଉ ଗୋଟେ ବି ବନେଇ ନେଉଛି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି, ତେଣୁ ଆପଣମାନେ ଯେକୌଣସି ବି ପୂଜା ପର୍ବରେ ଖାଇପାରିବେ। ଯେହେତୁ ଏବେ ଶ୍ରାବଣ ମାସ ସୋମବାର ଚାଲିଛି, ତ ସୋମବାର ବି ବନାନ୍ତୁ, ଖାଆନ୍ତୁ। ତାପରେ ଏଇଠି ମୁଁ ଆଳୁ ପନିର ଗ୍ରେଭି ବନେଇବି, ତେଣୁ ସେଥିପାଇଁ ଗୋଟେ କଡ଼େଇରେ ତେଲ ଗରମ କରିନେଲି। ସେଥିରେ ଅଳ୍ପ ଟିକେ ଜିରା ଫୁଟଣ ଦେଲି। ତା ସହିତ ଏଠି 2ଟା ତେଜପତ୍ର ଦେଇଛି ଆଉ ଅଳ୍ପ ଟିକେ ଡାଲଚିନି ଦେଇଛି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି କଲର୍ ପାଇଁ। ଆଉ ଏଇଠି ମୁଁ ନେଇଛି ଟମାଟୋ ଆଉ ଅଦା, ଜିରା ଟିକେ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଯେଉଁ ଅଳ୍ପ ଟିକେ ବିଟ୍, ଗୋଟେ ସ୍ମଲ୍ ପିସ୍ ବିଟ୍ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯାହାଫଳରେ କି ଏହିପରି ଭାବେ କଲର୍ ପୁରା ଆସିଛି। ଏବେ ଆମେ ବହୁତ ଭଲ ଭାବରେ କଷି ନେବା ଆକୁ, ଯେପରିକି ମସଲାର ତେଲ ଛାଡ଼ିଯିବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି।
ଅଳ୍ପ ଟିକେ ଚିଲି ପାଉଡ଼ର ଏବଂ ତା ସହିତ ଧନିଆ ପାଉଡ଼ର ଟିକେ ଦେଇଦେଲି। ଆକୁ ବି ବହୁତ ଭଲ ଭାବରେ କଷି ନେବା ଆମେ। ଏବେ ଦେଖନ୍ତୁ, ଏଠି ମସଲା ଆମର କଷି ହେଇଯାଇଛି। ତାପରେ ମୁଁ ଏଠି ଆଳୁକୁ ସିଝେଇକି ରଖିଥିଲି, ବଏଲ୍ଡ ଆଳୁ ଦେଇଦେଲି। ଆଳୁକୁ ବି ଏହିପରି ଭାବରେ ଟିକେ କଷି ନେବା, ଯେପରି ଭାବରେ ଆଳୁ ଦମରେ କଷାଯାଏ। ଆଳୁ ବି ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଯେତିକି ଆମର ପାଣି ଦରକାର, ସେଇ ହିସାବରେ ପାଣି ଦେଇଦେବା। ପାଣିକୁ ବି ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଏଇଠି ମୁଁ କସୁରୀ ମେଥି ଟିକେ ଦେଇଛି, ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଟିକେ ଗରମ ମସଲା, ଗରମ ମସଲାରେ ବିନା ରସୁଣର ଗରମ ମସଲା ଥିଲା। ତାପରେ ଏଠି ପନିରକୁ ମୁଁ ଦେଇଦେଲି। ପନିର ବି ମୁଁ ଘରେ ହିଁ ବନେଇଥିଲି। ପନିର ଆଉ ଆଳୁକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଗୋଟେ 2ରୁ 4 ମିନିଟ୍ ଫୁଟିଗଲା ପରେ ପନିର ଆମର ରେଡ଼ି ହେଇଯିବ। ଖାଇବାରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପନିର ତରକାରୀ ବି ଆମର ରେଡ଼ି ହେଇଯାଇଛି। ଏବେ ଆମର ଦୁଇଟା ଯାକ ରେଡ଼ି ହେଇଯାଇଛି। ଏବେ ମୁଁ ପରଟା ଉପରେ ଆଉ ଟିକେ ଘିଅ ଟିକେ ଲଗେଇ ଦେଉଛି, ଯାହାଫଳରେ କି ହେଲ୍ଦି ହେବ ଏବଂ ଟେଷ୍ଟି ବି ହେବ। ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ ଏଇଟା, ଖାଇବାରେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯେକୌଣସି ବି ପୂଜା ପର୍ବରେ ହେଉ ବା ଖାଲି ଦିନରେ ବି ହେଉ, ଏହାକୁ ନିଶ୍ଚୟ ପ୍ରିପେୟାର କରିକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ସିମ୍ପଲ୍ ପରଟା ଏବଂ ପନିର ଆଳୁ ତରକାରୀ ରେସିପି ଭଲ ଲାଗିଥିବ। ତେବେ ଲାଇକ୍ ଗୋଟେ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ ଆଉ ସେୟାର କରନ୍ତୁ ଆପଣ ଫ୍ୟାମିଲି ମେମ୍ବର ଏବଂ ସେ ଫ୍ରେଣ୍ଡମାନଙ୍କ ସହିତ। ତେବେ ଆଜିର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।